ପୁଣି ବାଲି ମାଫିଆଙ୍କ ଦାଦାଗିରି। ସପ୍ତାହେ ପୂର୍ବରୁ ବେଆଇନ ବାଲି ଜବତ କରିବାକୁ ଯାଇଥିବା ବେଳେ କପ୍ତିପଦା ଥାନା ଅଧିକାରୀଙ୍କୁ ବାଲି ମାଫିଆ ଆକ୍ରମଣ କରିଥିଲେ। ତେବେ ଏ ଘଟଣାକୁ ସପ୍ତାହେ ବିତି ନଥିବା ବେଳେ ପୁଣି କପ୍ତିପଦା ଥାନା ଅଞ୍ଚଳରୁ ଆସିଛି ବାଲି ମାଫିଆଙ୍କ ଦାଦାଗିରିର ଚିତ୍ର। ଚୋରା ବେଆଇନ ବାଲି ଚାଲାଣ କରୁଥିବା ବେଳେ ଦ୍ରୁତ ଗତିରେ ଟ୍ରାକ୍ଟର ଚଳାଇବାକୁ ମନା କରିବାରୁ ବାଲି ମାଫିଆ ଜଣେ ଯୁବକଙ୍କୁ ଗାଁ ରାସ୍ତାରେ ନିଘାତ ମାଡ଼ କରିଛନ୍ତି। ପଥରରେ ଯୁବକଙ୍କ ମୁଣ୍ଡକୁ ଛେଚି ଲହୁଲୁହାଣ କରିଦେଇଛନ୍ତି।
ମାନେ ମୋ ଭାଇ ମାର୍କେଟରୁ ଘରକୁ ଗଲା। ଘରକୁ ଗଲା ଅବସ୍ଥାରୁ ଯାଇକି ଆମ ଗାଁ ଛକର ସେ ଗାଡ଼ି ଜୋର ଯାଉଥିଲା। ମୋ ଭାଇ ଅଟକେଇବାରୁ ତାକୁ ପିଟାମରା କରିଛନ୍ତି। ତା ମୁଣ୍ଡ ମାରିକି ପଥର ଫଟେଇ ଦେଇଛନ୍ତି ବାଲି ମାଫିଆ ମାନେ। ଆମର ହେଲା ବୁଳାଗଡ଼ିଆ ରାକେଶ ବିନ୍ଧାଣୀ, ଜଗା ହେଲା ଆମର ଉଦଳା ଛୁଆ ଗୋଟେ ଜଗା ବୋଲି ସିଏ, ଆଉ ଆମର ନଳିତା କଷାର ପାଣ୍ଡୁ ବୋଲି ସିଏ, ମାନେ ଗୁଣ୍ଡାଗିରି କରିକି ତା ମୁଣ୍ଡ ମାରିକି ପଥର ଫଟେଇ ଦେଇଛନ୍ତି।
ତେବେ ଗତକାଲି ରାତିରେ କପ୍ତିପଦା ଥାନା ବଜରପୁର ଅଞ୍ଚଳରେ ବାଲି ମାଫିଆମାନେ ବଜରପୁର ବାଲି ଘାଟରୁ ଚୋରା ବାଲି ଚାଲାଣ କରୁଥିଲେ, ଯାହାକି ଟ୍ରାକ୍ଟରରେ ବେଆଇନ ବାଲି ଗ୍ରାମ ଭିତର ଦେଇ ଚୋରା ଚାଲାଣ ହେଉଥିବା ବେଳେ ଦ୍ରୁତ ଗତିରେ ଟ୍ରାକ୍ଟର ଗୁଡ଼ିକ ଗ୍ରାମ ଭିତରକୁ ପଶିଥିଲା, ଯାହାକୁ ଉକ୍ତ ଗ୍ରାମର ଯୁବକ ମାନସ କୁମାର ସାହୁ ଟ୍ରାକ୍ଟର ଅଟକାଇ ଦ୍ରୁତ ଗତିରେ କ'ଣ ପାଇଁ ଗାଡ଼ି ଚଳାଉଛ ବୋଲି ପ୍ରଶ୍ନ କରିଥିଲେ। ତେବେ ଏହାକୁ ଶୁଣିବା ପରେ ତାତି ଯାଇଥିଲେ ବାଲି ମାଫିଆ। ତେବେ ବାଲି ମାଫିଆ ରାକେଶ ବିନ୍ଧାଣୀଙ୍କ ସମେତ ଅନ୍ୟ 4ରୁ 5 ଜଣ ମାଫିଆ ଆସି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିସହ ପଥରରେ ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ, ଯାହାଫଳରେ ମାନସଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଆସି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପୋଲିସ ନିକଟରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଏକ ଟ୍ରାକ୍ଟର ମଧ୍ୟ ଜବତ କରିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।